ସ୍ୱାଗତ। ସୁଟକେସ୍ରେ ସ୍ୱାମୀର ମୃତଦେହ। ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟ୍‌କେସ୍ ଭିତରୁ ମୃତଦେହ ମିଳିବା ଘଟଣାରେ ଚାରିଆଡ଼େ ଆଲୋଡ଼ନ। ସ୍ୱାମୀକୁ ନିଜ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ସ୍ତ୍ରୀ ହତ୍ୟା କରିବା ପରେ ସୁଟ୍‌କେସ୍ରେ ପୁରାଇ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଆଉ ହତ୍ୟା ପାଇଁ ହୋଇଥିଲା ପୁରା ପ୍ଲାନିଂ। ସୂଚନା ଅନୁସାରେ ହତ୍ୟା ପରେ କେମିତି ମୃତଦେହକୁ ଫୋପଡ଼ାଯିବ ସେ ନେଇ ସୁଚିନ୍ତିତ ଯୋଜନା ହୋଇଥିଲା। ମୃତକଙ୍କ ଶରୀରକୁ ଦେଖି କିଣା ଯାଇଥିଲା ସୁଟକେସ୍। ଆଉ ସବୁଠୁ ବଡ଼ କଥା, ହତ୍ୟା ପରେ କିପରି ତୁରନ୍ତ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରାଯିବ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ ଅଭିଯୁକ୍ତ। ସୁଟକେସ୍ରୁ ମିଳିଥିବା ମୃତଦେହ ହେଉଛି ମନୋରଞ୍ଜନ ମହାପାତ୍ରଙ୍କର। ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳର ଚଣ୍ଡେଶ୍ୱରଙ୍କର ପତ୍ନୀ ନିଲି ଦାସଙ୍କ ସହ ଭଡ଼ା ଘରେ ସେ ରହୁଥିଲେ। ହତ୍ୟା ସମୟରେ ନିଲି ନିଜ ଓଢ଼ଣୀରେ ବାନ୍ଧିଥିଲା ସ୍ୱାମୀଙ୍କ ଗୋଡ଼। ହତ୍ୟା ପରେ ସୁଟକେସ୍ରେ ବି ଭର୍ତ୍ତି କରିଥିଲା ଏବଂ ପରେ ସୁଟକେସ୍କୁ ସେଠାରୁ ନେଇ ହରିପୁର ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା। ହତ୍ୟାରେ ସାମିଲ ଥିବା ପତ୍ନୀ ନିଲି ଓ ତାଙ୍କ ଦୁଇ ସହଯୋଗୀ ଗିରଫ କରିଛି ପୋଲିସ। ଏହା ବି ଶୁଣାଯାଉଛି ହତ୍ୟା ପଛରେ ରହିଥାଇପାରେ ଅନୈତିକ ସମ୍ପର୍କ। ତେଣୁ ଏସବୁ ମାମଲାକୁ ନେଇ ଆଗକୁ ବଢୁଛି ପୋଲିସ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ହରିପୁର ଜଙ୍ଗଲରୁ ସୁଟକେସ୍ ମିଳିଲା ଏବଂ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ ହେଲା, ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏବଂ ବର୍ତ୍ତମାନ ଅନୈତିକ ସମ୍ପର୍କ ଥାଇପାରେ ଏକଥା ମଧ୍ୟ କୁହାଯାଉଛି, ଯେଉଁ କାରଣ ପାଇଁ ହତ୍ୟା ହୋଇଥାଇପାରେ।
ତଦନ୍ତ କରୁଛି, କାହିଁକି ନା ଯଦିଓ ପତ୍ନୀକୁ ନିର୍ଯାତନା ଦେବା ପଛରେ ହତ୍ୟାର କାରଣକୁ ପୋଲିସ ସହଜରେ ବିଶ୍ୱାସ କରିପାରୁନାହିଁ। ତେଣୁ ବୋଧହୁଏ ପୋଲିସ ସେ ଦିଗକୁ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି ଏବଂ ଯିଏକି ବିକ୍ରମ ସାହୁ ଅର୍ଥାତ୍ ନିଲିଙ୍କର ଯିଏ ବନ୍ଧୁ, ତାଙ୍କର ଭୂମିକାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ବି ତଦନ୍ତ କରୁଛି। ବିଶେଷ କରି ନିଲି ଏବଂ ବିକ୍ରମ ଉଭୟଙ୍କ ମଧ୍ୟରେ ସମ୍ପର୍କ କଣ ଥିଲା, କେବେଠାରୁ ସମ୍ପର୍କ ଥିଲା ଏବଂ ଉଭୟଙ୍କ ଅର୍ଥାତ୍ ହତ୍ୟା କରିବା ପାଇଁ ଯେତେବେଳେ ନିଲି ଯୋଜନା କରିଥିଲେ ସେ ମୁହୂର୍ତ୍ତରେ ବିକ୍ରମ କେଉଁଠି ଥିଲେ, ତାକୁ କିଭଳି ସହଯୋଗ କଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଏବଂ ଏଇ ହତ୍ୟାକାଣ୍ଡରେ ଯଦିଓ ନିଲିଙ୍କର ପୁରା ଯୋଜନା ଥିଲା, ସେ ବିକ୍ରମଙ୍କର ଫାଇଦା କଣ ଥିଲା ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ପୋଲିସ ସ୍ପଷ୍ଟ କରିନାହିଁ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯାହା ଜଣାପଡୁଛି, ଅର୍ଥାତ୍ ଆମେ ଯାହା କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିବା କଥା ନିଲିଙ୍କର ମଧ୍ୟ ଆଉ ଜଣେ ଯୁବକ ସହିତ ସମ୍ପର୍କ ଥିଲା ଏବଂ ସେ ତାକୁ ଭଲ ପାଉଥିଲେ। ଯଦିଓ ପୋଲିସ ଏ ଦିଗରେ ସ୍ପଷ୍ଟ କରିନାହିଁ, ତେଣୁ କୋଉଠି ନା କୋଉଠି ହତ୍ୟା ପଛରେ ସେ ଦିଗ ଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି।
ତେବେ ଦୀପକ, ପୋଲିସ ସନ୍ଦେହ କରୁଛି, କିନ୍ତୁ ଯେତେବେଳେ ନିଲିଙ୍କୁ ପଚରା ଯାଇଛି ଅବା ଯେଉଁଠୁ ଯେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ କରି ପୁରା ଘଟଣାକୁ ସାମ୍ନାକୁ ଆଣିଲା, ବର୍ତ୍ତମାନ ସୁଦ୍ଧା କାହିଁକି ଜଣାପଡୁନି କଣ ପାଇଁ ହେଇଥିଲା ହତ୍ୟା, କଣ ଏହା ପଛରେ ଷଡଯନ୍ତ୍ର ଥିଲା, କାହିଁକି ମନୋରଞ୍ଜନ ମହାପାତ୍ରଙ୍କୁ ବଳି ପଡିଲା, ଏସବୁ ବିଷୟରୁ କାହିଁକି ପୋଲିସ ପରଦା ହଟଉନି?
ଗୋଟିଏ କାରଣ ମିଳିସାରିଛି, ଅର୍ଥାତ୍ ପତ୍ନୀକୁ ନିର୍ଯାତନା ଦେଉଥିଲେ, ଯାହାଫଳରେ ପତ୍ନୀ ହତ୍ୟା କରିବା ପାଇଁ ଏକ ଯୋଜନା କରୁଥିଲେ, ପ୍ରି ପ୍ଲାନ ମର୍ଡର କରିଥିଲେ, ଯାହାଫଳରେ ତାଙ୍କ ସ୍ୱାମୀକୁ ସେ ହତ୍ୟା କରିଥିଲେ। ଯେ କେବଳ ପତ୍ନୀକୁ ନିର୍ଯାତନା ଦେବା ପଛରେ ହତ୍ୟା କାରଣ ବୋଲି ପୋଲିସକୁ ସହଜରେ କଥା ବିଶ୍ୱାସ ହଉନି। ଯଦିଓ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ପୋଲିସ ପ୍ରାଥମିକ ତଦନ୍ତରୁ ଏକଥା ଜଣାପଡିଛି। ତେବେ ଅଧିକ ତଦନ୍ତ ପାଇଁ ଯୋଉମାନେ ମୁଖ୍ୟ ଅର୍ଥାତ୍ ନିଲି କିମ୍ବା ବିକ୍ରମ ଉଭୟକୁ ରିମାଣ୍ଡ ଆଣି ହୁଏତ ଅଧିକରୁ ଅଧିକ ତଦନ୍ତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ହତ୍ୟା ପଛରେ ପ୍ରକୃତ କାରଣ କଣ ଥିଲା, କେବଳ ଯେ ପତ୍ନୀକୁ ନିର୍ଯାତନା ନା ୟା ପଛରେ ଆଉ ମଧ୍ୟ ପରକୀୟା ପ୍ରୀତି କିମ୍ବା ଅଲଗା କିଛି କାରଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ନିଲିକୁ ପଚରା ଉଚରା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଅନୈତିକ ସମ୍ପର୍କ ଥାଇପାରେ ହତ୍ୟା ପଛରେ। ତେବେ କେଉଁ କାରଣ ପାଇଁ ହତ୍ୟା କରାଗଲା ମନୋରଞ୍ଜନ ମହାପାତ୍ରକୁ ତାହା ଜଣାପଡ଼ିନାହିଁ, କିନ୍ତୁ ପତ୍ନୀ ନିଲି ଏବଂ ତାଙ୍କ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି କିଭଳି ଭାବରେ ସୁଟକେସ୍କୁ ନେଇ ଫୋପଡ଼ା ଯାଇଥିଲା ହରିପୁର ଜଙ୍ଗଲରେ ଗତକାଲି ଏବଂ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଶ୍ରୀ ଜଗନ୍ନାଥ।